ରାଜରାସ୍ତାରେ ଲଢ଼େଇ କର। ମୋଦି ସରକାର ଶାସନକୁ ହଟାଇବା ପାଇଁ ରାଜରାସ୍ତାରେ ଲଢ଼େଇ କର। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି କାହିଁକି? ମୋଦି ସରକାର ଜବାବ ଦିଅ। ନିକମ୍ମା ମୋଦି ସରକାରକୁ ହଟାଇବା ପାଇଁ ଜନସାଧାରଣ ଏକ ହୁଅ।
ଡିଜେଲ, ପେଟ୍ରୋଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ବିରୋଧରେ ରାଜ୍ୟର ଚାରିଗୋଟି ବାମପନ୍ଥୀଙ୍କୁ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଜୟପୁରରେ ଦେଖିବାକୁ ମିଳିଛି। ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26ର ମୁଖ୍ୟ ଟ୍ରାଫିକ ଛକଠାରେ ସିପିଆଇ ତରଫରୁ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳୀୟ ପତାକା ଧରି ବ୍ୟାନର ବିରୋଧୀ ସ୍ଲୋଗାନ ଦେଇଥିଲେ। ଏହି ବନ୍ଦ ଡାକରାକୁ ଜିଲ୍ଲା କଂଗ୍ରେସ ସମର୍ଥନ କରିଛି। କଂଗ୍ରେସ ମଧ୍ୟ ଦଳୀୟ ପତାକା ଧରି ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଟାଉନ ପୋଲିସ ମୁତୟନ ହୋଇଥିଲେ। 6ଟାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାରେ ସଫଳ କରିବା ପାଇଁ ଆଗରୁ ଲୋକଙ୍କୁ ସଚେତନ କରାଯାଇଥିଲା। ବ୍ୟବସାୟୀ ସଂଘ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘ, ଅଟୋ ଚାଳକ ସଂଘ, ବସ୍ ମାଲିକ ସଂଘ ଏବଂ କର୍ମଚାରୀ ସଂଘ, ଉଠା ଦୋକାନୀ ସଂଘ, ଟ୍ରାକ୍ଟର ଚାଳକ ସଂଘ ଆଦିକୁ ଦଳ ତରଫରୁ ଅନୁରୋଧ କରାଯାଇଥିଲା। ସେମାନେ ସମର୍ଥନ ଜଣାଇଛନ୍ତି। ଡିଜେଲ ଏବଂ ପେଟ୍ରୋଲ ଉପରେ ଟିକସ ବୃଦ୍ଧି ଯୋଗୁଁ ଏହାର ଲିଟର ପିଛା 100 ଟଙ୍କା ଟପିଲା। ଏହାର ସିଧା ପ୍ରଭାବ ମାଲ ଏବଂ ଯାତ୍ରୀ ପରିବହନ ଉପରେ ପଡୁଛି। କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକଙ୍କର ଜୀବନ ଏବଂ ଜୀବିକା ସଙ୍କଟାପନ୍ନ। ସେଥିରେ ତୈଳଜାତୀୟ ସାମଗ୍ରୀର ଦରବୃଦ୍ଧି ସାଙ୍ଗକୁ 23ଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଅତ୍ୟାବଶ୍ୟକ ଦ୍ରବ୍ୟ ତାଲିକାରୁ ହଟାଇବା ଫଳରେ ଖାଇବା ତେଲ, ଡାଲି, ଆଳୁ, ପିଆଜ, ଚିନି ଏବଂ ଔଷଧ ଆଦି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରବୃଦ୍ଧି ଗରିବ ଏବଂ ମଧ୍ୟବିତ୍ତଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି। ଏନେଇ ସମସ୍ତ ବାମ ଦଳ 6 ଘଣ୍ଟିଆ ବନ୍ଦ ଡାକରା କରୁଥିବା ବେଳେ ଏହାକୁ ରାଜ୍ୟରେ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଏହି ବିକ୍ଷୋଭରେ ସିପିଆଇ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉଳ, ପ୍ରମୋଦ ମହାନ୍ତି, କଂଗ୍ରେସ ନଗର ସଭାପତି ନରେନ୍ଦ୍ର ମହାନ୍ତି, ଯୁବ ସଭାପତି ସୁକାନ୍ତ ପଟ୍ଟନାୟକ, ରାମ ନାୟକ ସମେତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପରିଷଦ ସଭ୍ୟ।
ଆଜି କେତେ ଘଣ୍ଟା?
ହେଇଛି ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥ ଯୋଉଟା ଅଛି, ସାଧାରଣ ଜନତା ଯୋଉ ଖାଦ୍ୟ ଖାଉଛନ୍ତି, ବ୍ୟବହାର କରୁଛନ୍ତି, ତେଲ, ଲୁଣ, ଚାଉଳ, ଡାଲି, ପନିପରିବା ଇତ୍ୟାଦି ଯୋଉ ଦରଦାମ ବୃଦ୍ଧି ଘଟିଛି, ତାର ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଛି। ଅନ୍ତର୍ଜାତୀୟ ବଜାରରେ ଆଜି ଯେତେବେଳେ 70-80 ଡଲାର ଅଛି ପେଟ୍ରୋଲ, ଅଶୋଧିତ ତୈଳର ଦର, ତା ସତ୍ତ୍ୱେ ପେଟ୍ରୋଲ ଡିଜେଲ 100 ଟଙ୍କା ଉପରେ ପାର ହେଲାଣି ଏବଂ ଯେତେବେଳେ 140 ଡଲାର ହବ, କଣ ହବ? ତା ଅର୍ଥ ଆମେ କହିବାକୁ ଚାହୁଁ, ନରେନ୍ଦ୍ର ମୋଦି ସରକାର, ବିଜେପି ନେତୃତ୍ୱରେ ନରେନ୍ଦ୍ର ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଏବଂ ଏ ବିଫଳ ସରକାରକୁ, ଏ ନିକମ୍ମା ନରେନ୍ଦ୍ର ମୋଦି ସରକାରକୁ ରାଜଗାଦିରୁ ହଟାଇବା ପାଇଁ, ଦେଶର ବାମପନ୍ଥୀ ଗଣତାନ୍ତ୍ରିକ ଐକ୍ୟତା ପ୍ରତିଷ୍ଠା କରିବା ପାଇଁ ଆଜି ଏ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ନରେନ୍ଦ୍ର ମୋଦି ସରକାରକୁ ହଟାଇବା ଯାଏଁ ରାଜରାସ୍ତାରେ ଲଢ଼େଇ ହେବ। ଇଏ ହେଉଛି ଆଜି ତାର ଅନାରମ୍ଭ।
ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ଟାଉନ କଂଗ୍ରେସ ପ୍ରେସିଡେଣ୍ଟ।
ହଁ ସାର୍, ଆଜି କ'ଣ ପାଇଁ ରାସ୍ତା?
ଆଜିର ଦାବି ହେଉଛି ଯେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ପ୍ରକାର ବଢ଼ି ବଢ଼ିକିରି ଚାଲିଛି, ସେଥିପାଇଁ ସିପିଆଇ, ସିପିଏମ୍ ଏମାନେ ବାମପନ୍ଥୀ ଦଳ ଗୁଡ଼ାକ ଯେଉଁ ଡାକରା ଦେଇଥିଲା, କଂଗ୍ରେସ ତାକୁ ସମର୍ଥନ କରୁଛି। ଆଉ ଏଇ ପ୍ରକାର ଦରଦାମ ବଢ଼ିବା ଇଏରେ ସାଧାରଣ ଜନତା, ଖାଉଟି ଏମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ଆଉ କହିଲେ ନ ସରେ। କ୍ରୁଡ୍ ଅଏଲ୍ ଯେଉଁ ସମୟରେ କମୁଛି, ଆମର ଗଭର୍ଣ୍ଣମେଣ୍ଟ ସବୁଠୁ ଅଧିକ ଟ୍ୟାକ୍ସ କରିକିରି ବଢ଼ଉଛି। ବା ୱାର୍ଲଡରେ ଏମିତି ଗୋଟେ ଦେଶ ନାହିଁ, ମାନେ ଆର ଏତିକି ଟ୍ୟାକ୍ସ କେଉଁ ଜାଗାରେ ବି ଲଗା ହେଇନି, ଯେଉଁଟାକି ଭାରତ ଦେଶରେ ହିଁ ଲଗା ହେଇଛି। ସତ କହିବା ପାଇଁ କହିଲେ ବିଜେପି ଗଭର୍ଣ୍ଣମେଣ୍ଟ ଗୋଟେ ଟାଇପ୍ରେ ଲୁଟ୍ କରି ଚାଲିଛି। ଆଉ ଯେମିତି ଜିଡିପି ଆଇସିୟୁରେ ପଡ଼ିଛି ଆଉ ଉଠିବାର ନାଁ ନେଉନି। ଏଇଟା କ'ଣ ପାଇଁ ହେଉଛି ଯେ ଦରଦାମ ଯେଉଁ ହିସାବରେ ବଢ଼ିଛି, ଯେଉଁ ହିସାବରେ ଖାଉଟି ହଇରାଣ ହେଉଛନ୍ତି, ସେମାନେ ନା ବିଜନେସ୍ କରିପାରୁଛନ୍ତି ନା ଘରେ ଚଳେଇ ପାରୁଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ। ଏ ତେଲ ଦର, ଗ୍ୟାସ୍ ଦର ଯେଉଁ ପ୍ରକାର ବଢ଼ିଛି, ଆକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଗଭର୍ଣ୍ଣମେଣ୍ଟ ଶୁଣିବନି, ତାହେଲେ ଏଇ ଆନ୍ଦୋଳନକୁ ଆହୁରି ଇଏ କରିବ। 7ରୁ 17 ପାଇଁ ବି ଆଉ ଆମେ ପ୍ରିପେୟାର ବି ହେଇଥିଲୁ। ସେଇ ପ୍ରକାର ଏଇ ପ୍ରକାର ଯଦି ମନୋବୃତ୍ତି ନେଇକରି ବିଜେପି ଗଭର୍ଣ୍ଣମେଣ୍ଟ ଚାଲିବ, ମାନେ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ସେହିପରି ବାସୁଦେବପୁରରେ ମଧ୍ୟ ଡିଜେଲ, ପେଟ୍ରୋଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ବିରୋଧରେ ରାଜ୍ୟର ଚାରୋଗୋଟି ବାମପନ୍ଥୀ ଦଳ ଯଥା ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍, ଲିବରେସନ ଏବଂ ଫରୱାର୍ଡ ବ୍ଲକ ପକ୍ଷରୁ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦର ପ୍ରଭାବ ବାସୁଦେବପୁରରେ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସିପିଆଇ ପକ୍ଷରୁ ରାଜ୍ୟ ନେତ୍ରୀ ବନଲତା ଜେନା, ବାସୁଦେବପୁର ଜୋନ୍ ସମ୍ପାଦକ ହରିହର ବେହେରା ସମେତ କେତେକ କର୍ମୀ ବାସୁଦେବପୁର ହାଇସ୍କୁଲ ଛକ ନିକଟରେ ଗାଡ଼ି ଚଳାଚଳ ବନ୍ଦ କରାଇଥିଲେ। ସେହିପରି ବେଗୁନିଆପଡ଼ାରେ ମଧ୍ୟ ଡିଜେଲ ଏବଂ ପେଟ୍ରୋଲ ଦରବୃଦ୍ଧି ପ୍ରତିବାଦରେ ସିପିଆଇର ଧର୍ମଘଟ ଡାକରା ଦିଆଯାଇଥିଲା। ଦେଶ ଏବଂ ରାଜ୍ୟରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଘଟି ଚାଲିଛି। ଏଥିସହିତ ଡିଜେଲ ଏବଂ ପେଟ୍ରୋଲ ଦର 100 ଟପିଲାଣି। ଏହାର ପ୍ରତିବାଦ କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ 6 ଘଣ୍ଟିଆ ଧର୍ମଘଟ କରାଯାଇଥିଲା। ସିପିଆଇ କର୍ମୀ ଆଜି ସକାଳୁ ବେଗୁନିଆପଡ଼ା ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ବ୍ଲକ କାର୍ଯ୍ୟାଳୟ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ବନ୍ଦ କରିବା ସହିତ ପିକେଟିଂ ମଧ୍ୟ କରିଥିଲେ। Bureau report, Odisha mobile TV.
ରାଜରାସ୍ତାରେ ଲଢ଼େଇ କର। ମୋଦି ସରକାର ଶାସନକୁ ହଟାଇବା ପାଇଁ ରାଜରାସ୍ତାରେ ଲଢ଼େଇ କର। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି କାହିଁକି ମୋଦି ସରକାର ଜବାବ ଦିଅ। ନିକମ୍ମା ମୋଦି ସରକାରକୁ ହଟାଇବା ପାଇଁ ଜନସାଧାରଣ ଏକ ହୁଅ।